ଦିନକ ପରେ ମଣ୍ଡପରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା, ଲୋକଙ୍କର ଭିଡ଼ ଜମିପାରେ। ଭିଡ଼ ଜମିଲେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରାଯିବ କଟକଣା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ପାଟ୍ରୋଲିଂ ଭ୍ୟାନ୍ କରାଯାଇ ସହର ସାରା ପାଟ୍ରୋଲିଂ କରାଯାଉଛି। ତେବେ ଯେଉଁମାନେ ଅମାନିଆ ହେବେ ସେମାନଙ୍କୁ ପ୍ରଥମେ ସଚେତନ କରାଯିବ, ତାପରେ ବି ଅବୁଝା ହେଲେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି ନାଇଟ୍ କର୍ଫ୍ୟୁ କଟକଣା କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଇଛି।
8ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ନାଇଟ୍ କର୍ଫ୍ୟୁ ରହିବ। ବିନା ପର୍ପସ୍ରେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନାହାନ୍ତି କେହି ବାହାରେ ରହିବେ ନାହିଁ। ତେଣୁ ଏବେ ଆମର ସ୍ପେଶାଲ ଟିମ୍ 25ଟା ପେଟ୍ରୋଲିଂ ଗାଡ଼ି କରାହେଇଛି। ତା ବ୍ୟତୀତ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ଜାଗାରେ ନାକା କରାହେଇଛି, ମୁତୟନ କରାହେଇଛି। ଆମେ ସମସ୍ତଙ୍କୁ ଅପିଲ କରିବୁ, ଜନସାଧାରଣଙ୍କୁ ଅପିଲ କରିବୁ, ସନ୍ଧ୍ୟା 8ଟା ସୁଦ୍ଧା ଚେଷ୍ଟା କରନ୍ତୁ ଘରକୁ ଚାଲିଯାଆନ୍ତୁ। ତା except emergency services, medicine shop, ଯେଉଁମାନେ ମେଡ଼ିକାଲ କାମରେ ବାହାରକୁ ବାହାରୁଛନ୍ତି, ତା ବ୍ୟତୀତ ଆଉ କୌଣସି ବ୍ୟକ୍ତି କୌଣସି ସେବା ବାହାରେ ଏଲାଉଡ଼ କରାହେଇନାହିଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ।